ଡକ୍ଟର ମନମୋହନ ସିଂ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ଚର୍ଚ୍ଚାର ବିଷୟ ଥିଲା ଅପାରଗତା ଆଉ ଭ୍ରଷ୍ଟାଚାର। କୋଉଭଳି ଭାବେ ପଲିସି ପ୍ୟାରାଲିସିସ୍ ଥିଲା ଭାରତବର୍ଷରେ, ଭାରତର ସରକାର କୋଉଭଳି ଭାବେ ଅନକନଷ୍ଟିଟ୍ୟୁସନାଲ ବଡିଜ ଦ୍ୱାରା ପରିଚାଳିତ ହେଉଥିଲା ଏବଂ ଭ୍ରଷ୍ଟାଚାରର ଗନ୍ତାଘର ପାଲଟିଥିଲା, ତାହା ଗଣମାଧ୍ୟମ ଓ ଜନସାଧାରଣରେ ଚର୍ଚ୍ଚାର ବିଷୟ ଥିଲା। କିନ୍ତୁ ବିଗତ 9 ବର୍ଷ ଭାରତରେ ଏକ ବିକାଶର କାହାଣୀ ନରେନ୍ଦ୍ର ମୋଦି ଲେଖିଛନ୍ତି। ସମଗ୍ର ଭାରତବର୍ଷରେ ଆମେ ଆଜି ଦେଖୁଛୁ କି ଯେକୌଣସି ଫ୍ରଣ୍ଟ ହଉ, ସେ ଇକୋନୋମିକ ଫ୍ରଣ୍ଟ ହଉ, ଉଡ଼ାନ ସ୍କିମ୍ ମାଧ୍ୟମରେ ହାୱାଇ ଚପଲ ପିନ୍ଧିକି ଯାଇପାରୁଛୁ, ତାହା ସମ୍ଭବ ହେଇଛି ଏୟାରୱେଜ୍ର ବୃଦ୍ଧି ପାଇଁ। ନବବର୍ଷ ପୂର୍ଣ୍ଣ ହେଇଛି ଆଉ ସେଥିପାଇଁ ଆମେ ସବୁ ଯେଉଁ କର୍ମୀ ଅଛୁ ଭାରତବର୍ଷରେ ବିଜେପିର, ଆମେ ଅଞ୍ଚଳ ଅଞ୍ଚଳ ବୁଲିକି ପ୍ରଧାନମନ୍ତ୍ରୀଙ୍କ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସର ଯେଉଁ ବିକାଶର ମନ୍ତ୍ର ରହିଛି, ତାର ଜାଗରୂକତା କରୁଛୁ। ସେ ବିଷୟକୁ ନେଇକି ଆଜି ମୁଁ ଭଦ୍ରକ ଆସିଛି। ଆପଣ ସବୁ ଜାଣିଛନ୍ତି, ଆଜି ଭାରତବର୍ଷ ଜି-20ର ଅଧ୍ୟକ୍ଷତା ମଧ୍ୟ କରୁଛି। ଆଜି ଭାରତବର୍ଷରେ ଗରିବ କଲ୍ୟାଣ ଅନ୍ନ ଯୋଜନା ମାଧ୍ୟମରେ ନରେନ୍ଦ୍ର ମୋଦି 80 କୋଟି ଭାରତୀୟଙ୍କୁ ମୁଫ୍ତ ରାସନ।